ହ୍ୟାଲୋ my dear students, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା କୋଶ୍ଚିନ୍ ନମ୍ବର 1 ନମ୍ବର କୋଶ୍ଚିନ୍ ସରାଇ ସାରିଥିଲେ। ଆମ ଅନୁଶୀଳନୀ 1ର ବିର 1 ନମ୍ବର କୋଶ୍ଚିନ୍ ସରିଥିଲା। ଆଉ ଆଜି ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। ଆଉ ଏହା ରହିବ ତୁମର 12 ନମ୍ବର କ୍ଲାସ୍। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଜଣାଇ ଦେଉଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଦୟାକରି ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଦେଖ ପିଲାମାନେ, ଆମର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଅପସାରଣ ପ୍ରଣାଳୀ ପିଲାମାନେ ଏଇଟା। ତ ଏହା ଆଗରୁ ଆମେ କ'ଣ ପଢ଼ିଥିଲେ ନା ପ୍ରତୀକଳ୍ପନ ପ୍ରଣାଳୀ ପଢ଼ି ସାରିଥିଲେ, ଅପସାରଣ ପ୍ରଣାଳୀ। ତ ଦେଖିବା କ'ଣ ରହିଛି କୋଶ୍ଚିନ୍ ନା x minus y minus 3 is equal to 0, ଆଉ ଗୋଟେ ଅଛି 3x minus 2y minus 1 is equal to 0। ହେଲା, ତ ଦେଖ, ତ କ'ଣ କରିବା ବର୍ତ୍ତମାନ ନା ଅପସାରଣର ଅର୍ଥ କ'ଣ ନା ଏଲିମିନେଟ୍ କରିବା, ମାନେ ଝଗଡ଼ା କରିକି କଟେଇବା। ହେଲା, ତ ପ୍ରଥମ ସମୀକରଣ କ'ଣ ଦେଇଛି ନା x minus y minus 3 is equal to 0, ଆଉ ଗୋଟେ ଦେଇଛି 3x minus 2y minus 10 is equal to 0। ତ ଆମେ ଯଦି ଝଗଡ଼ା କରାଇବା, ତାହେଲେ ଦୁଇଟି ସମାନ କଲେ ଯେ ଯାଇ କଟିବ। ଯଦି ଆମେ ଏଠି y ଅଛି, ଏଠି 2y ଅଛି, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ତ ପ୍ରଥମ ସମୀକରଣରେ ଯଦି ଆମେ 2 ମଲ୍ଟିପ୍ଲାଏ କରିବା, ତାହେଲେ ଏଠି 2x ହେଇଯିବ, ଏଠି 2y ହେଇଯିବ, ଏଠି 3 ଜଣେ 6 ହେଇଯିବ, ହେବ ନା ନାହିଁ? ଯଦି ଏଠି 2y ହେଲା, ଏଠି 2y ହେଲା, ତାହେଲେ ମୁଁ ଏଇ ଦୁଇଟିକୁ ମାନେ କଟେଇ ପାରିବି, ହଁ ନା ନାହିଁ? ଦେଖିବା। ତ ଆମେ ସେମିତି କରିବା। କ'ଣ କରିବା ନା ଏଇଟା ହେଲା ସମୀକରଣ 1। ତ ସମୀକରଣ 1 ଇଣ୍ଟୁ କେତେ କରିବା? 2 କରିବା। Is equal to କେତେ ହେବ ନା 2x minus 2 minus 2y minus 3 ଗୁଣନ 2, 3 ଗୁଣେ କେତେ? 6, is equal to 0 ଗୁଣନ 2 କେତେ? 0 ହେଲା। ତାପରେ ସମୀକରଣ 1ରେ ତ 2 ଗୁଣନ କଲେ, ସମୀକରଣ 2ରେ କେତେ ଗୁଣନ କରିବା? ସମୀକରଣ 2ରେ କିଛି ଗୁଣନ କରିବା ନାହିଁ, ଯେହେତୁ ସେଠି ଅଲରେଡ଼ି ଅଛି। Minus 2y minus 6, sorry, minus 10 is equal to 0। ତ ଏବେ କ'ଣ କରିବା? ସମୀକରଣ 1ରୁ ସମୀକରଣ 2କୁ ମାଇନସ୍ କରିବା। ମାଇନସ୍ କଲେ କ'ଣ, ଯାହା ତଳେ ଉପରେ ପ୍ଲସ୍ ଅଛି ତା ତଳେ ମାଇନସ୍ ଦେବା, ଏଥିରେ ମାଇନସ୍ ଅଛି ଏଠି ପ୍ଲସ୍ ଦେବା, ଏଇ ତଳେ ଏଠି ମାଇନସ୍ ଅଛି ଏଠି ପ୍ଲସ୍ ଦେବା, ହଁ ନା ନାହିଁ? ତ ବର୍ତ୍ତମାନ କ'ଣ ହେବ? 2x minus 3x ହେଲା। ଏବେ ଆଉ ଏଇ ଉପରେ ଯାହା ଅଛି ତାର ସାଇନ୍କୁ ଦେଖିବା ନାହିଁ, ତଳର ସାଇନ୍କୁ ଦେଖିବା। 2x minus 3x minus x ହେଲା। ଏକ ମିନିଟ୍, ଏଟାକୁ ଆମେ ଏମିତି କରିବା, ଲେଖିଦେବା 2x minus 3x, 2x minus 3x, ଏଟା ମାଇନସ୍ 2y, ଏଟା ପ୍ଲସ୍ 2y। ଏଇ ମାଇନସ୍କୁ ଦେଖିବନି, ପ୍ଲସ୍କୁ ଦେଖ। Plus 2y minus 2y plus 2y cancel ହେଇଗଲା। ମାଇନସ୍ 6 ପ୍ଲସ୍ 16, ମାଇନସ୍ 6 ପ୍ଲସ୍ 10, 16 ନୁହଁ, ଏଇଟା 10 ହେଲା, plus 10 is equal to 0 ହେଲା। 2x minus x minus 3x କେତେ ହେଲା? ମାଇନସ୍ ଏକ୍ସ ହେଲା, ମାଇନସ୍ 6 ପ୍ଲସ୍ 10 ପ୍ଲସ୍ 4 ହେଲା, is equal to 0। X is equal to 4, minus x is equal to minus 4। ତ ମାଇନସ୍ ମାଇନସ୍ କଟିଗଲା, ଏକ୍ସ is equal to କେତେ ହେଲା? 4 ହେଲା। ଏକ୍ସର ମୂଲ୍ୟକୁ ବର୍ତ୍ତମାନ ସମୀକରଣ 1ରେ ପକାଇବା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପୂରଣ କଲେ କେତେ ହେବ ରେ ନା x minus y minus 3 is equal to 0, x minus y minus 3 is equal to 0। ତ ଏକ୍ସର କେତେ? 4 ବାହାରିଛି। 4 minus y minus 3 is equal to 0। 4 minus 3 କେତେ? 1। Y is equal to y minus 1 is equal to 0। Y is equal to କେତେ ହେବ ନା 1 ହେବ, ହଁ ନା ନାଇଁ? 4 ମାଇନସ୍ y, 4 ମାଇନସ୍ 3 1, ଏପଟେ ଆସିଲେ କେତେ ନା ମାଇନସ୍ 1 ହେବ। ହେଲା, ଏକ୍ସର ମୂଲ୍ୟ ଆସିଲା 4, ୱାଇର ମୂଲ୍ୟ ଆସିଲା କେତେ ନା ମାଇନସ୍ 1। ଗଲା 1 ନମ୍ବର କୋଶ୍ଚିନ୍।
ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଏଠି ଆମେ କାହା କାହା ମଧ୍ୟରେ ଝଗଡ଼ା କରିପାରିବା? ଏଠି 3x ଅଛି, ଏଠି 2x ଅଛି, ଏଠି 4x ଅଛି, ଏଠି 2y ଅଛି। ତ ଆମେ ଯଦି କ'ଣ କରିବା ନା ସମୀକରଣ 2 ସହିତ, ଏଇ ସମୀକରଣ 2 ଯାହା ଅଛି, ଏଠି 2 ଅଛି, ଏଠି ଗୋଟେ 2 ଗୁଣନ କରିଦେଲେ କେତେ? 2 ଦୁଣେ 4 ହେଇଯିବ, ହଁ ନା ନାହିଁ? ବାସ୍, ତାହେଲେ ଆମେ କ୍ୟାନସଲ୍ କରିପାରିବା। ତ ଏବେ ଲେଖିବା କ'ଣ ନା ସମୀକରଣ 1 ହେଉଛି ଏଇଟା, ଏଇଟା ହେଉଛି ସମୀକରଣ 2। ସମୀକରଣ 1 is equal to କେତେ? 3x plus 4y is equal to 10, ହଁ ନା ନାହିଁ? ତାପରେ ସମୀକରଣ 2 ଗୁଣନ 2 କରିବା, ଏ 2ରେ 2, ସମୀକରଣ 2ରେ ଟୋଟାଲ ଗୁଣନ 2 କରିବା। ତ 2 ଗୁଣନ 2, 2 ଦୁଣେ 4x minus 2 ଦୁଣେ 4y ହେଲା is equal to 2 ଦୁଣେ କେତେ? 2 ଦୁଣେ 4 ହେଲା। ଏବେ କ'ଣ କରିବା ନା ମାଇନସ୍ କରିବା। ଏଠି ମାଇନସ୍ ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ କରିବା ହେଲା। ତ ଏଠି ମାଇନସ୍ ହେବ, ବୁଝିହେଲା? ତାପରେ କ'ଣ? 3 minus 4x, 3x minus 4x plus 4y minus 4y, ଏଇଟା ତ କ୍ୟାନସଲ୍ ହେବ ନିଶ୍ଚୟ ଭାବରେ। 10 ମାଇନସ୍ 4, ତ minus x is equal to 10 minus 4 6, x is equal to minus 6 ହେଲା। X is equal to କେତେ ହେଲା ନା ମାଇନସ୍ 6। 1 ମିନିଟ୍ ପିଲାମାନେ, 1 ମିନିଟ୍, 1 ମିନିଟ୍। ଏଟାକୁ ମାଇନସ୍ କଲେ କଟିବନି, ଏଟାକୁ ଦୁଇଟାକୁ ଯୋଡ଼ିଦେବା, ପ୍ଲସ୍ କରିବା, ଯୋଡ଼ିଦେବା, ମାଇନସ୍ କଲେ କଟିବନି ଏଟା, ହେଲା ନା? ଯୋଡ଼ିଦେବା, କ'ଣ କରିବା? ଯୋଡ଼ିଦେବା, ହେଲା। ଯୋଡ଼ିଦେଲେ କ'ଣ ହେବ? ମାଇନସ୍ କେମିତି କଲେ? ମାଇନସ୍ ହେବନି, ହେଁ, ମାଇନସ୍ ହେଲେ ହେବନି, ଯୋଡ଼ିଦେବା। ଯୋଡ଼ିଦେଲେ କ'ଣ ହେଉଛି ନା 4x minus 2 4y minus 2 ଦୁଣେ 4। ତ ଏଠି ପ୍ଲସ୍, ଏଇଟା କଟିଗଲା, ଏଠି plus 3x plus 4x କେତେ? 7x is equal to 10 ଆଉ 4, ଦୁଇଟାକୁ ପ୍ଲସ୍ ହେବ, ପ୍ଲସ୍ ହେବ, ହେଲା। ପ୍ଲସ୍ ହେଲେ କେତେ ହେବ? 10 4 14, x is equal to 14 by 7, 7 ଦୁଣେ 14, 2। ତ x is equal to କେତେ ଆସିଲା? 2। ଏବେ କ'ଣ ଲେଖିବା ନା x ର ମୂଲ୍ୟକୁ ସମୀକରଣ 2ରେ ପକେଇବା, 1ରେ ପକେଇବା, ଯେଉଁଥିରେ ପକେଇଲେ ବି ହେବ। 2ରେ ପକେଇଲେ, 2ରେ ପୂରଣ କଲେ କ'ଣ ହେବ? 2 ଗୁଣନ 2, 2x ଅଛି ନା ନାହିଁ? 2x, 2 ଗୁଣନ 2 minus 2y is equal to 2 ହେଲା। 2 ଦୁଣେ 4 minus 2y is equal to 2, minus 2y is equal to 2 minus 4 minus 2y is equal to minus 2, 2 minus 4 କେତେ? 2। ତ ବର୍ତ୍ତମାନ y is equal କେତେ ଆସିବ? Y is equal to minus 2 by minus 2, minus 2 minus 2 cancel, 1। ତ y is equal କେତେ ଆସିବ ନା 1 ଆସିବ। ହେଲା, ବୁଝିହେଲା ପିଲାମାନେ ସମସ୍ତଙ୍କୁ କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 3x minus 5y minus 4 is equal to 0। ତ ପ୍ରଥମ ସମୀକରଣ ତ ଠିକ୍ ଅଛି, ଦ୍ୱିତୀୟ ସମୀକରଣ, ଏଇଟା ହେଉଛି ସମୀକରଣ 1, ସମୀକରଣ 2। ଏ ସମୀକରଣ 2କୁ ଆମେ କେମିତି ଲେଖିବା? ସମୀକରଣ 2କୁ କେମିତି ଲେଖିବା ନା ଦେଖ, ଏଇଟା ତ ହେଲା 3x minus 5y minus 4 is equal to 0, ସମୀକରଣ 1। ଏଇଟା 9x minus 2y plus 1 is equal to 0, ଏଇଟା ହେଲା ସମୀକରଣ 2 ହେଇଯିବ। ହେଲା, 9x minus 2y plus 1 is equal to 0 ହେଲା। ତ ଏବେ ଆମେ ଯାହା ତାହା ଗୁଣନ ହରଣ କରିବା। ଦେଖିବା କ'ଣ ଗୁଣନ ହରଣ କରିବା ନା ସମୀକରଣ 1ରେ କ'ଣ ଅଛି? 3x ଅଛି। ତ ଯେହେତୁ ଏଠି 3x ଅଛି, ଆମେ 3 ଗୋଟେ ମଲ୍ଟିପ୍ଲାଏ କଲେ କେତେ ହେବ? 3 9x ହେଇଯିବ। ତ ଏଠି କ'ଣ କରିବା? ସମୀକରଣ 1 ଇଣ୍ଟୁ 3 ହେଲା। 1 ଇଣ୍ଟୁ ସମୀକରଣ 1ରେ ଆମେ କ'ଣ କରିବା ନା 3 ଗୁଣନ କରିବା। 3 ତିରି 9x minus 5 ତିରି 15 y minus 4 ତିରି 12 is equal to 0 ହେଲା। ତାପରେ ସମୀକରଣ 2ରେ କିଛି ମଲ୍ଟିପ୍ଲାଏ କରିବା ନାହିଁ। ସମୀକରଣ 2 is equal to କେତେ ଲେଖିବା ନା 9x minus 2y plus 1 is equal to 0। ତ ସମୀକରଣ 1ରୁ 2କୁ ବର୍ତ୍ତମାନ ମାଇନସ୍ କରିବା। ଏଠି ମାଇନସ୍ ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍ ହେଲା। 9x minus 9x ଏଟା କଟିଗଲା। ମାଇନସ୍ 15 ପ୍ଲସ୍ 2 minus 15 y plus 2y minus 12 minus 1 is equal to 0। Minus 15 plus 2 କେତେ ହେଲା ନା ମାଇନସ୍ 13 ୱାଇ, ମାଇନସ୍ 12 ମାଇନସ୍ 1 ମାଇନସ୍ 13 is equal to 0। ହଁ ନା ନାହିଁ? ତ ବର୍ତ୍ତମାନ କ'ଣ କରିବା ନା ମାଇନସ୍ 13 ୱାଇ is equal to କେତେ ହେଇଯିବ? 13 ହେଇଯିବ। ୱାଇ is equal to 13 Bai 13 ହେଲା। ଏ ସରି, ତଳେ ମାଇନସ୍ ହେବ, ଯେଉଁଥିରେ ମାଇନସ୍ ଦେଲେ ବି ଏକା କଥା। ତ ଏଇଟା କଟିଗଲେ କେତେ ହେବ ନା y is equal to minus 1 ହେଲା। ବର୍ତ୍ତମାନ ଆମେ କ'ଣ ଲେଖିବା ନା ୱାଇର ମୂଲ୍ୟକୁ ସମୀକରଣ ଏକରେ, ହଁ ଏକରେ ଦୁଇରେ ପୂରଣ କର। ଦୁଇରେ ପୂରଣ କଲେ କ'ଣ ହେବ ନା 9 ଇଣ୍ଟୁ କେତେ ଦେଇଛି ସମୀକରଣ 1 କେତେ ଦେଇଛି 2, ସମୀକରଣ 9 into x, 9x is equal to 2 into y ଜାଗାରେ କେତେ ମାଇନସ୍ 1 ପୂରଣ କର, ମାଇନସ୍ 1 ମାଇନସ୍ 1 ହେଲା। ତ 9x is equal to 2 1 minus 2 minus 1 କେତେ ହେଲା ନା 9x is equal to minus 3, x is equal to minus 3 by 9 ହେଲା। ତ ମାଇନସ୍ 3 ବାଇ 9 କଲେ କ'ଣ ହେବ ନା 3 1 3, 3 3 9। ତ x is equal to minus 1 by 3 ବାହାରିଲା ୟାର ସଠିକ୍ ଆନ୍ସର୍ ହେଲା। ବୁଝିଗଲା ପିଲାମାନେ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କ'ଣ 0.4x minus 1.5y is equal to 6.5। ଆଉ ଗୋଟେ ଦେଇଛି 0.3x plus 0.2y is equal to 0.9। ତ ଏଠି କ'ଣ କରିବା ନା ସମୀକରଣ 1ରେ କେତେ ଗୁଣନ କରିବା? ସମୀକରଣ 1ରେ ଯଦି ଆମେ 3 ଗୁଣନ କରିଦେବା ତାହେଲେ କେତେ ହେବ? 3 ଚଉ 12, ଏଇଟା ହେଇଯିବ 12x ହେଇଯିବ। ଏଠି 3 ଅଛି, ଏଠି ଯଦି 4 ଗୁଣନ କରିଦେବା 4 3 12 ହେଇଯିବ। ବୁଝିହେଲା ପିଲାମାନେ? ଦେଖ ତ ମୁଁ କେମିତି କରୁଛି ଦେଖ। ତ ସମୀକରଣ 1 ଇଣ୍ଟୁ କେତେ କରିବା ନା 3, 3 କରିଲେ କେତେ ହେବ ନା 3 ଚଉ 12, 12x ହେଲା, 12x ହେବ ନା ନାଇଁ? ନାଇଁ, ଏକ ମିନିଟ୍, ପ୍ରଥମେ ଏଟାକୁ ନମ୍ବର କରିଦେବା ହେଲା, ଗୁଣନ କରିକି ନମ୍ବର କରିଦେବା। ଦେଖ ପ୍ରଥମେ ଗୁଣନ କରି ନମ୍ବର କରିଦେବା, ତାପରେ ଗୁଣନ କରିବା, ଯେମିତିକି ଆମେ କ୍ଲିଅର ହେଇଯିବା। ଦେଖ କେମିତି କରୁଛୁ ଦେଖ। ତ ଯଦି ଆମେ କହିବା ସମୀକରଣ 1 ଗୁଣନ 10, ପ୍ରଥମେ 10 ଗୁଣନ କର। 10 ଗୁଣନ କଲେ କେତେ ହେବ ରେ? 4 ଦଶା 40, ମାନେ 4x minus 15y is equal to 65। ସମୀକରଣ 2 ଗୁଣନ କେତେ କରିବା? ଏଠି ବି 10 କରିଦେବା। 10 is equal to କେତେ ହେଇଯିବ ନା 0.3 ଜାଗାରେ 3x plus 2y is equal to 9 ହେବ ନା ନାହିଁ? ଏଟାକୁ ସମୀକରଣ କେତେ ଦେଇଦେବା ନା 3 ଦେବା, ଏଟାକୁ 4 ଦେଇଦେବା, ସମୀକରଣ 4 ହେଲା। ତ ଏବେ ଆମେ ଏହାକୁ ସଲ୍ଭ କରିବା।
ତ ସମୀକରଣ 3 ଗୁଣନ, ବର୍ତ୍ତମାନ ସମୀକରଣ 3 ଗୁଣନ ଯଦି ଆମେ 3 କରିବା, ସମୀକରଣ 3ରେ ଯଦି ଆମେ 3 ଗୁଣନ କରିଦେବା, ତାହେଲେ କେତେ ହେବ? 4 ତିରି 3 ଗୁଣନ 4 କେତେ ହେବ? 12x, 12x minus 15 ତିରି 45 y is equal to 65 ତିରି କେତେ ହେବ? 6 ପଞ୍ଚା 30, ଏଇଟା ହେବ 195, 5 ତିରି 15, 195 ହେଇଯିବ। ହେଲା। ତାପରେ ସମୀକରଣ 4, 4 ଗୁଣନ କେତେ କରିବା? ଏଠି 4 ଗୁଣନ 3 ଗୁଣନ କଲେ, ଏଠି 4 ଗୁଣନ କଲେ ଏଇଟା କଟିଯିବ। 4 ହେଲେ କେତେ ହେବ ନା 12x ହେଇଛି, ଏଇଟା ମଧ୍ୟ କେତେ ହେବ? 3 ଚାଉ 12x plus 2 ଚାଉ 8y is equal to 9 ଚାଉ କେତେ? 36। ତ ହେଲେ ଏବେ କ'ଣ କରିବା ନା ସମୀକରଣ ଏଟାକୁ ଏଠୁ ମାଇନସ୍ କରିବା। ଏଠି ମାଇନସ୍ ଚିହ୍ନ ଦେବା, ଏଠି ମାଇନସ୍ ଚିହ୍ନ। 12xରୁ 12x କଟିଗଲା, ମାଇନସ୍ 45 y minus 8y ହେଲା is equal to 195 minus 36 ହେଲା। ତ ବର୍ତ୍ତମାନ କେତେ? Minus 53y is equal to କେତେ ଲେଖିପାରିବା? 159 ହେବ ନା ନାହିଁ? ଏଠି ମାଇନସ୍ କଲେ 159 ହେବ। ତ ବର୍ତ୍ତମାନ କେତେ ହେବ ନା y is equal to 159 by minus 53। ଏଟା 3ରେ କଟିଯିବ ପିଲାମାନେ, ଏଟା 3, 153 ତିରି। ତ y is equal to କେତେ ହେବ ନା ମାଇନସ୍ 3 ହେବ। ତ ବର୍ତ୍ତମାନ କ'ଣ କରିବା ନା ୱାଇର ମୂଲ୍ୟକୁ କେଉଁଠି ପକାଇବା ନା ଆଉ ଗୋଟେ ସମୀକରଣରେ ପକାଇବା। ବର୍ତ୍ତମାନ ଆମେ ଲେଖିପାରିବା କ'ଣ ଦେଇଛି ପ୍ରଥମ ସମୀକରଣଟା? ହଁ, ଚାଲ, ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ କେଉଁଠି ପକାଇବା ନା 4ରେ ପକାଇବା। 4ରେ ପକାଇ ପୂରଣ କଲେ ସମୀକରଣ 4 କ'ଣ ଥିଲା ନା 3x plus 2y is equal to 9 ଥିଲା। ତ ଆମର y କେତେ ବାହାରିଲା ନା ମାଇନସ୍ 3 ବାହାରିଲା। ତ 3x plus 2 into minus 3 is equal to 9। ତ 3x 3 ଦୁଣେ ମାଇନସ୍ 6 is equal to 9। 3x is equal to 9 plus 6, 3x is equal to 9 6 କେତେ? 15। X is equal to 15 by 3, 3 ପଞ୍ଚା 15। ତ x କେତେ ଆସିଲା ନା 5 ହେଲା ପିଲାମାନେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Root 2x plus root 3y is equal to 0, root 5x plus root 2y is equal to 0। ପିଲାମାନେ ମନେ ରଖ, ଏଠି ଗୋଟେ ଜିନିଷ, ରୁଟ୍ ଯଦି ଦେଇଛି ତୁମେ ସବୁବେଳେ ମନେ ରଖିବ, root x into root x କେତେ ହେବ ନା ଏକ୍ସ ହେବ। ହେଲା। ରୁଟ୍ 2 ଗୁଣନ ରୁଟ୍ 2 କେତେ ହେବ? 2। ଆମେ 2 କେତେ ଲେଖିପାରିବା ନା ରୁଟ୍ 2 ଗୁଣନ ରୁଟ୍ 2 ମଧ୍ୟ ଲେଖିପାରିବା। ହେଲା। ଏଇଟା ହେଉଛି କ'ଣ ନା ବର୍ଗମୂଳର ନିୟମ। ବୁଝିଗଲା ସମସ୍ତେ? କ୍ଲିଅର? ତ ଦେଖ, ସେପରି ଭାବରେ ଆମେ କ'ଣ କରିବା ନା ସମାଧାନ କରିବା। ଦେଖ କ'ଣ କେମିତି ସମାଧାନ ହେବ। ଦେଖ କେତେ କେତେ ଗୁଣନ କରିବା ନା ସମୀକରଣ, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ସମୀକରଣ 1 ଗୁଣନ, ଏଠି ରୁଟ୍ 2 ଅଛି, ଏଠି ରୁଟ୍ 5 ଅଛି। ମୁଁ ଯଦି ଏଠି ରୁଟ୍ 5 ଗୁଣନ କରିଦେବି ତ ଏଇଟା କେତେ ହେଇଯିବ? ରୁଟ୍ 10 ହେଇଯିବ। ଆଉ ଏଠି ଯଦି ରୁଟ୍ 2 ଗୁଣନ କରିଦେବି ତ ଏଠି କେତେ ହେଇଯିବ? ରୁଟ୍ 10 ହେଇଯିବ। ହେବ ନା ନାହିଁ? ଚାଲ ଗୁଣନ କରିବା। ହେଲା। ତ ସମୀକରଣ 1 ଗୁଣନ କେତେ କରିବି? ରୁଟ୍ 5 କରିବା।
√5 ହେଲେ କେତେ ହେବ ନା √5 into √2, √10, √10 x plus √5 into √3, 3 ପଞ୍ଚା 15, √15, √15 y ହେଲା, is equal to 0, ହଁ ନା ନାହିଁ? ତାପରେ ସମୀକରଣ 2 ଗୁଣନ କେତେ କରିବା? 2 ଗୁଣନ 2 କରିବା, √2 କରିବା। √2 କଲେ କେତେ ହେବ? 5 ଦୁଣେ 10, √10 x plus ଅଛି, ପ୍ଲସ୍ √2 y ଗୁଣନ 2, √2, √4 into √4 y is equal to 0। ମୁଁ କ'ଣ କହିଥିଲି ନା √2 ଗୁଣନ √2 ହେଲେ କେତେ ହେବ ନା 2। କାହିଁକି ନା √2 ଗୁଣନ √2କୁ ଆମେ ଲେଖିପାରିବା କେତେ ନା √4। 4ର ବର୍ଗମୂଳ କେତେ ନା 2, ଆମେ 2 ମଧ୍ୟ ଲେଖିପାରିବା। ତ ଏଠି ଯେଉଁଠି ଅଛି √4 ଅଛି, ଏହାକୁ ଆମେ କାଟିକି କ'ଣ ଲେଖିପାରିବା ନା 2, ଖାଲି 2 ମଧ୍ୟ ଲେଖିପାରିବା, ହେଲା। ତ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣକୁ ବର୍ତ୍ତମାନ କ'ଣ କରିବା ନା ବିୟୋଗ କରିବା। ତ ଯଦି ବିୟୋଗ କଲେ କ'ଣ ହେଉଛି ନା ଏଠି ବିୟୋଗ ଅଛି ନା ଏଠି ବିୟୋଗ ଅଛି ନା, ହେଲା √10ରୁ √10 ବିୟୋଗ ହେଲା √15 minus 2, √15 minus √15 y minus 2 y is equal to 0, ହଁ ନା ନାହିଁ? ତ y ଯଦି କମନ୍ ଯାଉଛି √15, ଏକ ମିନିଟ୍, y ଯଦି କମନ୍ ଗଲେ √15 minus 2 is equal to 0, ହଁ ନା ନାହିଁ? ତ y is equal to 0 by √15 minus 2, ହଁ ନା ନାହିଁ? ତ ଯେତେବେଳେ ବି 0 ବାଇ ସମଥିଙ୍ଗ ହେଲେ କେତେ ହୁଏ ନା y is equal to କେତେ ଲେଖିପାରିବା ନା 0। 0 ବାଇ ସମଥିଙ୍ଗ ହେଲେ ନିଶ୍ଚୟ ଭାବରେ ସେଟା 0 ହିଁ ହୁଏ। ବୁଝିହେଲା ପିଲାମାନେ? ତ ଏଇଟା ହେଇଗଲା 0। ବର୍ତ୍ତମାନ କ'ଣ କରିବା ନା y ର ମୂଲ୍ୟକୁ ସମୀକରଣ ଯେଉଁଥିରେ ବି ପକାଅ, y ର ମୂଲ୍ୟକୁ ସମୀକରଣ 1ରେ, ହଁ 1ରେ ପକାଅ, 1ରେ ପୂରଣ କଲେ, 1ରେ ପୂରଣ କଲେ କ'ଣ ହେବ ନା √2 x plus √3, ଏକ ମିନିଟ୍, √3 into y ଅଛି ନା ନାହିଁ? √3 y ଅଛି ନା ନାହିଁ? Y ଜାଗାରେ କେତେ ପଡ଼ିବ ନା 0 is equal to 0 ହେଲା। ତ √2 x something into 0 କେତେ ନା 0 is equal to 0। ତ x is equal to 0 by √2। ତ ଆମେ ଏଠି ଲେଖିପାରିବା x is equal to ମଧ୍ୟ କେତେ ନା 0। ତ ଏଠି କ'ଣ ଆସିଲା ନା y is equal to 0 ଆଉ x is equal to 0 ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ax plus by is equal to 0 ଆଉ ଗୋଟେ x plus y minus c is equal to 0 into 0 ଦେଇଛି, ଯେଉଁଥିରେ କ'ଣ a plus b not is equal to 0, 0 ହେଇପାରିବେ ନାହିଁ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିପାରିବା ନା ଏହାକୁ ଆମେ କେମିତି ଲେଖିବା ଦେଖ। ତ ସମୀକରଣ ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2, ହେଲା। ସମୀକରଣ 1, 1ରେ କ'ଣ ଅଛି? 1 is equal to ax plus, ତ ax plus by is equal to 0 ହେଲା। ତ ସମୀକରଣ 2ରେ କ'ଣ କରିବା? ସମୀକରଣ 2 ଗୁଣନ ଏଠି ଯାହା ଗୋଟେ ଯଦି କଟେଇବା ଯଦି ଆମେ, ତାହେଲେ ସବୁଠାରେ ବି ମଲ୍ଟିପ୍ଲାଏ କରିଦେବା, ବି କରିଦେବା ମଲ୍ଟିପ୍ଲାଏ, ୱାଇକୁ କାଟିବା ଇଣ୍ଟୁ ବି। ଯଦି ସମୀକରଣ 2 ଇଣ୍ଟୁ ବି ହେଲା ତାହେଲେ କ'ଣ ହେବ? B x plus b y is equal to A minus ସିଟା ଏପଟେ ଗଲେ କ'ଣ ହେବ? ପ୍ଲସ୍ ସି ହେଇଯିବ। ହେଲେ ଗୋଟେ ଦୁଇ ବି ମଲ୍ଟିପ୍ଲାଏ ହେଇଛି, ସେଥିପାଇଁ ଏଠି କ'ଣ ବି ସି ହେଇଯିବ, ହଁ ନା ନାହିଁ? ତ ସମୀକରଣ 1ରୁ 2କୁ ବିୟୋଗ କରାଗଲା।
ତ ବର୍ତ୍ତମାନ ବିୟୋଗ କଲେ କ'ଣ ହେବ ନା ଏ ବି ୱାଇ ବି ୱାଇ ତ କ୍ୟାନସଲ୍ ହେଇଯିବ। A x minus b y, a x minus b x is equal to 0 minus b c। ତ a x minus b x କ'ଣ ହେବ? A minus b into x is equal to minus b c ହେଇଯିବ, ହେବ ନା ନାହିଁ? X is equal to minus b c by a minus b। ତ ଆମେ ଏହାକୁ ଲେଖିପାରିବା କ'ଣ ନା x is equal to minus b c କୁ ମାଇନସ୍ ବି ସି ହେଇକି ତଳେ ମାଇନସ୍ ବି ମାଇନସ୍ ଏ ଯଦି କଲେ ମାଇନସ୍ଟା ପଳେଇ ଆସିବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲେ କ'ଣ x is equal to b c by b minus a ହେବ। ତ ବର୍ତ୍ତମାନ କ'ଣ କରିବା ନା ଏହାର ମୂଲ୍ୟକୁ ଯେଉଁ ଗୋଟେ ସମୀକରଣରେ ପକାଇବା। କେତେ ନା ଏକ୍ସର ମୂଲ୍ୟକୁ ସମୀକରଣ କେତେରେ ପୁଟ୍ କରିବା? ଯେଉଁଥିରେ ବି ସମୀକରଣ 1ରେ ପୂରଣ କଲେ କ'ଣ ହେବ ନା a x plus b y is equal to 0 ଥିଲା, ହଁ ନା ନାହିଁ? ତ a x is equal to କ'ଣ ହେଉଛି ନା ମାଇନସ୍ ବି ୱାଇ ହେଇଯାଉଛି। ତ ୱାଇ is equal to କ'ଣ ହେବ ଏବେ? ନହେଲେ ଏଟାକୁ ଏମିତି କରିବା, b y is equal to minus a x। ତ y is equal to minus a x by b, ହଁ ନା ନାହିଁ? ତ ଏଟାକୁ ଆମେ ଲେଖିପାରିବା minus a by b into x ହେଲା। Y is equal to minus a by b into x କେତେରେ? X କେତେ ପାଇଛୁ ନା b c by b minus a, b c by b minus a। ତ ଏଠି ବି ବି ଏଠି କ୍ୟାନସଲ୍ ହେଇଯିବ, ହେଲା। ତ y is equal କେତେ ଆସିବ ନା minus c by b minus a। ତ ସେମ୍ ପ୍ରୋସିଜର, ଆମେ ଯଦି y is equal to minus c by minus a minus b ମଧ୍ୟ ଲେଖିପାରିବା। ଏଟାକୁ ଓଲଟେଇ ଦେଲେ ମାଇନସ୍ଟା ଆଗକୁ ପଳେଇ ଆସିବ। ତ ଏଠି ଯଦି କ୍ୟାନସଲ୍ କରିବା, y is equal to କେତେ ହେବ ନା c by a minus b ହେବ ଏହାର କରେକ୍ଟ ଆନ୍ସର୍ ହେଲା, ହଁ ନା ନାଇଁ ପିଲାମାନେ? ସି, ସରି, ଏ ଗୋଟେ ଛାଡ଼ିଗଲା ନା a c, c a, a c, a c by a minus b ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିଅର୍ ନା ନାଇଁ ରେ ସମସ୍ତେ? I think ସମସ୍ତେ କ୍ଲିଅର୍ ହେଇଥିବ। ତ ଯଦି ପିଲାମାନେ ଯଦି କ୍ଲିଅର୍ ହେଇଛ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦିଅ, ହେଲା। ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟ କର। ଆଉ ଯଦି ଭଲ ଲାଗୁଛି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନାହିଁ ପିଲାମାନେ। ତୁମେ ଖାଲି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ। ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚିବ କ'ଣ ନା ସର୍ବପ୍ରଥମେ, ହେଲା। ଆଉ ଯଦି ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛ, ତାହେଲେ ଶିକ୍ଷାନୁଭବ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ହେଲା ପିଲାମାନେ। ରହିଲୁ ପିଲାମାନେ, ଧନ୍ୟବାଦ।